ଆମ ରାଜ୍ୟରେ ଡାକ୍ତରଙ୍କର ଅଭାବକୁ ଦୂର କରିବା ପାଇଁ ଆମେ OPSC ଜରିଆରେ 1950 ଜଣ ଡକ୍ଟରଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲୁ ଏବଂ ସେ 1950 ଜଣଙ୍କ ଭିତରୁ ଆମର 938 ଜଣ ତା ଦେହରେ କ୍ୱାଲିଫାଇ କରିପାରିଥିଲେ ଏବଂ ସେଇ 938 ଜଣଙ୍କ ଭିତରୁ ଆମେ ସେ 938 ଜଣ ଆମେ ନୂଆ ଡକ୍ଟର ଆମେ ନିଯୁକ୍ତି ତୁରନ୍ତ ଦେବା ପାଇଁ ଯାଉଛୁ। ଏବଂ ତା ସହିତ ବି ଯେଉଁମାନେ କ୍ୱାଲିଫାଇ କରିପାରିନଥିଲେ ତାଙ୍କର ସଂଖ୍ୟା ହେଉଛି ପ୍ରାୟ 978। ତା ଭିତରୁ ମଧ୍ୟ ଆମେ 622 ଜଣଙ୍କୁ, ଯେଉଁମାନେ OPSC screening ପ୍ରୋସେସ୍ରେ କ୍ୱାଲିଫାଇ କରିପାରିନଥିଲେ, ତାଙ୍କୁ 622 ଜଣଙ୍କୁ ଆମେ କଣ୍ଟ୍ରାକ୍ଚୁଆଲ ଡକ୍ଟର ଭାବରେ ନିଯୁକ୍ତି ଦେବା ପାଇଁ ଯାଉଛୁ। ଏବଂ ତା ଭିତରୁ ଆପଣ ଦେଖିବେ କି ଯେଉଁମାନେ ସ୍କ୍ରିନିଂ ପ୍ରୋସେସ୍ରେ କ୍ୱାଲିଫାଇ କରିଛନ୍ତି 938 ଜଣ, ତା ଦେହରୁ 600 ଜଣ ହେଉଛନ୍ତି ନୂଆ ଡକ୍ଟର, ଯେଉଁମାନେ ଆମ ବ୍ୟବସ୍ଥା ଭିତରେ ନାହାନ୍ତି କିନ୍ତୁ ଆମ ବ୍ୟବସ୍ଥା ଭିତରକୁ ଆସିକି ନୂତନ ଭାବରେ ନିଯୁକ୍ତି ପାଇବେ। ତା ବାଦେ 338 ଜଣ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଡକ୍ଟର ଏବଂ ଆଡହକ୍ ଡକ୍ଟର ଭାବରେ ଆମର କାମ କରୁଥିଲେ, ସେମାନେ ମଧ୍ୟ ରେଗୁଲାର ଡକ୍ଟର ଭାବରେ ନିଯୁକ୍ତି ପାଇବେ। ତା ବାଦେ ମଧ୍ୟ ଆମେ 622 ଜଣଙ୍କୁ କଣ୍ଟ୍ରାକ୍ଚୁଆଲ ଡକ୍ଟର ଭାବରେ ନିଯୁକ୍ତି ଦେବା ପାଇଁ ଯାଉଛୁ, ଯେଉଁଥିରେ କି ପ୍ରାୟ 1222 ଜଣଙ୍କୁ ନୂତନ ଭାବରେ ପୋଷ୍ଟିଂ ଡକ୍ଟର ଭାବରେ ଆମ ରାଜ୍ୟରେ ଦିଆଯିବ, ଯେଉଁଥିରେ କି ଆମେ ଆଶା କରୁଛୁ କି ଅନେକାଂଶରେ ଡକ୍ଟରମାନଙ୍କର ଯେଉଁ ଅଭାବ ଥିଲା ସେ ଅଭାବ ଦୂର ହେବ ଏବଂ କିଛି ପରିମାଣରେ ସେ ସମସ୍ୟା ସମାଧାନ ହେବ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଡକ୍ଟର ଭାବରେ ନିଯୁକ୍ତି ପାଇବେ 622 ଜଣ ଏବଂ ରାଜ୍ୟରେ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ଡକ୍ଟର ଭାବରେ କାମ କରୁଛନ୍ତି, ତାଙ୍କୁ ଆମେ ରେଗୁଲାର ଡକ୍ଟରମାନେ ଯେତିକି ବେତନ ପାଉଛନ୍ତି, ଦରମା ପାଉଛନ୍ତି, ସେଇ ହାରରେ, ମାନେ ଏଣ୍ଟ୍ରି ଲେବୁଲରେ ମଧ୍ୟ ଆମେ ସମାନ ହାରରେ ମଧ୍ୟ ଆମେ ତାଙ୍କୁ ଦରମା ଦେବା ପାଇଁ ଯାଉଛୁ। ଯେଉଁମାନେ OPSC ଜରିଆରେ ସିଲେକ୍ସନ୍ ହେଇକି ଡକ୍ଟର ଭାବରେ ନିଯୁକ୍ତି ହେବେ, ସେମାନେ ଇନିସିଆଲି 55,000 ଟଙ୍କା ଲେଖା ଦରମା ପାଇବେ ଏବଂ କଣ୍ଟ୍ରାକ୍ଚୁଆଲ ଡକ୍ଟରମାନଙ୍କୁ ମଧ୍ୟ ସେଇ ହାରରେ 55,000 ଟଙ୍କା ଲେଖା ଆମେ ଦରମା ଦେବା ପାଇଁ ମଧ୍ୟ ପଦକ୍ଷେପ ନେଇଛୁ।